ବିସି ରାଜରାସ୍ତାରେ ସଡ଼କ ଦୁର୍ଘଟଣା। କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ। ପ୍ରତିଶ୍ରୁତି ପରେ ଓହରିଲେ ଉତ୍ତ୍ୟକ୍ତ ଲୋକେ। ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅନ୍ତର୍ଗତ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ଗଦିବଜାର ନିକଟସ୍ଥ ଜେନାସାହି ଛକ ନିକଟରେ। ଫଳରେ ରାଜ୍ୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ସକାଳ ପ୍ରାୟ 9ଟା ସମୟରେ ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ଯାଉଥିବା ଶ୍ରୀରାମ ଓମ୍ ଆଣ୍ଡ ସୋହମ ବସ୍ରେ ସାହାପୁର ପଞ୍ଚାୟତ ଝିଙ୍କିରିଆ ଗ୍ରାମର ଜଗନ୍ନାଥ ସାହୁ ନାମକ 30 ବର୍ଷୀୟ ଜନୈକ ଯୁବକ ଗଦିବଜାରରୁ ପୀରହାଟ ଅଭିମୁଖେ ଯାଉଥିଲା। କୌଣସି କାର୍ଯ୍ୟବଶତଃ ଜେନାସାହି ଛକରେ ଓହ୍ଲାଇବା ସମୟରେ ବସ୍ ଛାଡ଼ି ଦେଇଥିଲା। ଯୁବକ ଜଣକ ଭାରସାମ୍ୟ ହରାଇ ତଳେ ପଡ଼ି ଯାଇଥିଲେ, ଯାହାଫଳରେ ପଛ ଚକ ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆସନ୍ତୁ ଶୁଣିବା ସମ୍ପର୍କୀୟ କ'ଣ କହୁଛନ୍ତି।
ସେ ଗଦିରୁ ବସ୍ ଚଢ଼ିକି ପିରାଟ ଅଭିମୁଖେ ଆସୁଥିଲେ। ତାଙ୍କର ଜଣେ ରିଲେଟିଭ୍ ଫୋନ୍ କଲେ କି ଘରକୁ ଆସେ, ଖାଇଦେଇକି ଯିବୁ। ଆମର ଜଣେ ରିଲେଟିଭ୍ ଅଛନ୍ତି। ଫୋନ୍ କରିବା ସମୟରେ ବସ୍ ଏଇଠି ରଖିଲା। ଅଲଗା ପ୍ୟାସେଞ୍ଜର ବି ଥିଲେ, ଇଏ ବି ଥିଲା। ସେମାନେ ଓହ୍ଲେଇ ପଡ଼ିଲେ। ଇଏ ଓହ୍ଲେଇବା ସମୟର ବସ୍ଟି ଛାଡ଼ିଦେଲା। ଯେଉଁ ଛାଡ଼ିଦେଲା, ଇଏ ଭାରସାମ୍ୟ ପଡ଼ିଗଲା ତଳେ। ପଡ଼ିଗଲା ପରେ ବସ୍ ଚଢ଼ିଗଲା ତାଙ୍କ ଉପରେ। ଚଢ଼ିବା ଦ୍ୱାରା ଡେଥ୍ ହେଇଯାଇଛି। ଡେଥ୍ ହେଲା ପରେ ଆମେ ତିହିଡ଼ି ମେଡ଼ିକାଲ ନେଇଗଲୁ। ଆଉ ଆମକୁ ଖବର ଦେଲେ, କିଏ କ'ଣ ଖବର ଦେଲା ପରେ ଆମେ ଆସିଗଲୁ। ଦେଖିଲା ବେଳକୁ ଏଠି ପୋଲିସ ଆସିକି ବସ୍କୁ ଶବ ପଠାଇ ଦେଇଛନ୍ତି ମେଡ଼ିକାଲ, ଆଉ ବସ୍କୁ ଇଏ ଥାନାକୁ ନେଇଯାଇଛନ୍ତି, ତାଙ୍କ କଭରେଜକୁ ନେଇଯାଇଛନ୍ତି ଥାନାକୁ। ଆମେ ମେଡ଼ିକାଲ ଗଲାବେଳକୁ ଡେଥ୍। ତାପରେ ପୋଲିସ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ପୋଲିସ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ସେ କହିଲେ କି ତୁମେ ପୋଷ୍ଟମର୍ଟମ୍ କରିସାରିଲା ପରେ ଯାହା କରିବ। ବସ୍ ମାଲିକ ଖବର ଦେଲା ପରେ ବସ୍ ମାଲିକ କହିଲା, ତୁମେ ପୋଷ୍ଟମର୍ଟମ୍ କର, ଯାଇକି ପହଞ୍ଚୁଛି, ଯାହା କିଛି କରାଯିବ। ସେଠୁ ପୋଷ୍ଟମର୍ଟମ୍ କଲୁ। କଲା ପରେ ଆସିକି ଥାନା ପାଖରେ ପହଞ୍ଚିଲୁ। ସେ ଯାଇ ବସ୍ ମାଲିକଙ୍କର ଦେଖା ନାହିଁ। ଦେଖା ନ ହେବା ହେତୁ ଆମେ ଥାନାକୁ ଗଲୁ, ମ୍ୟାଡ଼ାମକୁ କହିଲୁ। ମ୍ୟାଡ଼ାମ ସେଇଠୁ ଫୋନ୍ କଲେ। ସିଏ କହିଥିଲେ 4ଟା ବେଳକୁ ଆସିକି ପହଞ୍ଚିବେ। 4ଟା ବେଳକୁ ନ ପହଞ୍ଚିକି ପୁଣି କହିଲେ 6ଟା ବେଳକୁ ପହଞ୍ଚିବୁ। 6ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ ଥାନା ସାମ୍ନାରେ। ଥାନା ସାମ୍ନାରେ ଅପେକ୍ଷା କରିବା ଦ୍ୱାରା ପୁଣି ଥରେ ମ୍ୟାଡ଼ାମଙ୍କ କତିକି ଗଲୁ। ମ୍ୟାଡ଼ାମ 6ଟା କହିଥିଲେ, କାହିଁ ଏପର୍ଯ୍ୟନ୍ତ ଆସୁନାହାନ୍ତି? ସିଏ ସେଇଠୁ ଫୋନ୍ କଲେ, କହିଲେ ଯେ କି ଆପଣ ଆସିନାହାନ୍ତି। ସେ କହିଲେ, ନାଇଁ, ମୁଁ ଭୁବନେଶ୍ୱର ଆସିଥିଲି, କାଲିରୁ ଭୁବନେଶ୍ୱର ଅଛି, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ପହଞ୍ଚିଲେ ଯାଇକି ପହଞ୍ଚିବି। ଆଜି ଦିନ 10ଟା ବେଳେ ଯେତେବେଳେ ଏଇ ଘଟଣା ଘଟିଲା, ଆମର ଜଣେ ଭାଇ ସେ ଥିଲେ ଚାନ୍ଦବାଲି, ଆମେ ଫୋନ୍ କଲୁ। ସିଏ ଶୁଣିବାକୁ ପାଇଲେ ଯେ ଶ୍ରୀରାମ ବସ୍, ଶ୍ରୀରାମ ବସ୍ଙ୍କ ମାଲିକଙ୍କ ଘର ଚାନ୍ଦବାଲି। ସିଏ ସେଇଠୁ ଗଲେ ତ ମାଲିକଙ୍କ ଘରକୁ। ଦିନ 10:30 11ଟା ବେଳେ ମାଲିକଙ୍କ ଘରକୁ ଯାଇକି ମାଲିକଙ୍କ ସହିତ କଥା ହେଇକି ଆଇଲେ। ସେ କହିଲେ କି ଯେ କି ଆମେ ଯାଇକି ତୁମେ ମାନେ କର, ପୋଷ୍ଟମର୍ଟମ୍ କର, ଆମେ ଯାଇକି କଥା ହେବୁ। ହେଲେ ଯେତେବେଳେ 6ଟା ବେଳେ ମ୍ୟାଡ଼ାମ୍ ଫୋନ୍ କଲେ ଥାନାରୁ, ସେ କହିଲେ ମୁଁ କାଲିରୁ ଭୁବନେଶ୍ୱର ଆସିଛି, ଯାଇକି ପହଞ୍ଚିଲେ ରାତି 8ଟା ବେଳକୁ ଦେଖା କରିବୁ। ଦିନ 10ଟାରୁ ଆମକୁ ଟାଇମ୍ ଦେଇ ଦେଇ ରାତି 8ଟାରୁ 8:30 ବାଜିଲାଣି। ଏବେ ଦାବି, ମାଲିକ ସହିତ କଲେକ୍ଟର ଆସିବେ। ଆମ ଯେଉଁ ବାପ ନାହିଁ, ଏ ଛୁଆର ବାପ ନାହିଁ, ଇଏ ବାପ ମାଆଙ୍କର ବଡ଼ ପୁଅ, ଛୋଟିଆ ଭାଇ 2 ଜଣ। ଏ ପରିବାରକୁ ଏ ମା ବିଧବା ମା ବସିଛନ୍ତି। ବିଧବା ମାଆଙ୍କୁ କ୍ଷତିପୂରଣ ସହିତ 50 ଲକ୍ଷ ଟଙ୍କା ଦେଲେ ଏ ରାସ୍ତା ରୋକ ବନ୍ଦ ହେବ, ନହେଲେ ରାସ୍ତା ରୋକ ଜାରି ରହିବ। ପ୍ରଶାସନ ମାନେ ଚାଲିଛି, ଏପର୍ଯ୍ୟନ୍ତ ପ୍ରଶାସନ ଦେଖା ନାହିଁ। ଆସିକି ପ୍ରଶାସନ ଭିଡ଼ିଓ କରୁଛନ୍ତି, ଚୁପଚାପ ଠିଆ ହେଇଛନ୍ତି। ବିରାଟ ପୋଲିସ ସବୁ ଆଇଆଇସି କତୁରୁ ସବୁ ଅଛନ୍ତି, ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଉନାହାନ୍ତି କି ମାଲିକ ଏପର୍ଯ୍ୟନ୍ତ ଦେଖା ନାହିଁ।
ମୋ ପୁଅ ପଳେଇଗଲା, ମୁଁ ଆଉ ଦେଖିବାକୁ ତାକୁ ପାଇଲି ନାହିଁ। ମତେ ଏଇଖିଣା ମୋ ପୁଅ ପାଇଁ, ମୋ ସ୍ୱାମୀ ମରିଯାଇଛି, ମତେ କ୍ଷତିପୂରଣ ଦିଅନ୍ତୁ। ମୁଁ 50 ଲକ୍ଷ ହେଲେ ମୁଁ ଛାଡ଼ିଦେବି ରାସ୍ତା, ନହେଲେ ଲାଶ ଏଠି ପଡ଼ିକି ରହିବ। ମୋର ଆଉ କିଏ ଅଛି ଯେ ମୁଁ କଣ କରିବି? ସ୍ୱାମୀ ଗଲା, ପୁଅ ଗଲା, ମୁଁ କାହାକୁ ନେଇକି ଏଇଖିଣା ମୁଁ ରହିବି? ମୋର ଏତିକି ଅନୁରୋଧ, ମତେ ନ୍ୟାୟ ମିଳୁ, ମତେ ନ୍ୟାୟ ଦିଅ।
ପୀରହାଟ ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ କରିବା ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ମାତ୍ର ପରିବାର ଲୋକେ ଦୁର୍ଘଟଣାସ୍ଥଳରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତାରେ ବସି ରହିଛନ୍ତି। ରାତି ପ୍ରାୟ 9ଟା ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ଚାନ୍ଦବାଲି ଏସ୍ଡିପିଓ ତ୍ରିଲୋଚନ ସେଠୀ, ତିହିଡ଼ି ଭାରପ୍ରାପ୍ତ ତହସିଲଦାର ନମିତା ଧଳ, ବିଡିଓ ନିରଞ୍ଜନ ବାରିକ, ପୀରହାଟ ଥାନାଧିକାରୀ ରୋଜାଲିନୀ ବେହେରା, ବାଂଶଡ଼ା ଥାନାଧିକାରୀ ମହମ୍ମଦ ହାଫିଜ, ଚାନ୍ଦବାଲି ଥାନାଧିକାରୀ ପରେଶ ମହାନ୍ତି ପହଞ୍ଚି ବୁଝାସୁଝା କରିଛନ୍ତି। ତହସିଲଦାର ମହୋଦୟା ରେଡକ୍ରସ ପାଣ୍ଠିରୁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20,000 ଟଙ୍କା ଘୋଷଣା ଏବଂ ବସ୍ ମାଲିକ ତରଫରୁ 20,000 ଟଙ୍କା ପ୍ରଦାନ ପରେ ଅବରୋଧ ହଟିଥିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।